ଔପଦା ଓ ଖଇରା ଅଞ୍ଚଳର ଜଣେ ସୁନାମଧନ୍ୟ କବି ଆଡଭୋକେଟ୍ କୃଷ୍ଣଚନ୍ଦ୍ର ନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ 60 ବର୍ଷ ତଳର ଏକ ସାହିତ୍ୟ ସଂଗଠନ ମୁକ୍ତି ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ କବି କୃଷ୍ଣଚନ୍ଦ୍ର ନାୟକଙ୍କ ଜନ୍ମଦିନ ବଡ଼ଦିନ ଡିସେମ୍ବର 26 ତାରିଖ ଗୁରୁବାର ଦିନ ଔପଦା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସଭାକକ୍ଷରେ ପୂର୍ବାହ୍ନ 11 ଘଟିକା ସମୟରେ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଏଥିପାଇଁ ଆୟୋଜିତ ଏକ ସାରସ୍ୱତ ସମାରୋହ ଓ ଆଲୋଚନା ଚକ୍ରକୁ ବହୁଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ରାଜନେତା ଯୋଗଦେଇ ସାରସ୍ୱତ ସମାରୋହକୁ ରୁଦ୍ଧିମନ୍ତ କରିଥିଲେ। ଏଥିରେ ସଭାମୁଖ୍ୟ ମୁକ୍ତି ସାହିତ୍ୟ ସଂସଦର ସଭାପତି କବି କୃଷ୍ଣଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମୟରେ ପ୍ରଗତିଶୀଳ ସାହିତ୍ୟର ଆବଶ୍ୟକତା ଉପରେ ବହୁ ମୂଲ୍ୟବାନ କଥା ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ସାହିତ୍ୟ ସଂସଦର ପ୍ରାକ୍ତନ ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଯୋଗଦେଇ ବହୁ ତଥ୍ୟ ଭିତ୍ତିକ କଥା ରଖିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଚେତନା ସାହିତ୍ୟ ସଂସଦ ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ର, ସମାଜର ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ କୁଳମଣି ବାରିକ, ଡକ୍ଟର ମଦନମୋହନ ମହଲା, ଡକ୍ଟର ଭରତ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ନିଜ ନିଜର କଥା ରଖିଥିଲେ। ନୃତ୍ୟ ଗୁରୁ ସୁରେନ୍ଦ୍ର ନାୟକଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ ନୃତ୍ୟ ଖୁବ୍ ଚିତ୍ତାକର୍ଷକ ଥିଲା। ବିଶିଷ୍ଟ କଳାକାର ଓ ସଙ୍ଗୀତଜ୍ଞ କିଶୋର କୁମାର ରାଉତଙ୍କ ସଙ୍ଗୀତ ପରିବେଷଣ ସମଗ୍ର ସଭାସ୍ଥଳକୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏଥିରେ 30 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ମଞ୍ଚ ଆବାହନ କରିଥିଲେ ଆଡଭୋକେଟ୍ ଅନନ୍ତ ପ୍ରସାଦ ପଣ୍ଡା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଚିତ୍ତରଞ୍ଜନ ବେହେରା। କବିତା ସଂଯୋଜନା କରିଥିଲେ କବି ରୂପାଥାଳିଆର ସମ୍ପାଦକ ତଥା ସାମ୍ବାଦିକ ନିରଞ୍ଜନ ପ୍ରସାଦ ପାରିକ। କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ ଭଗବାନ ନାୟକ, ଶରତଚନ୍ଦ୍ର ବେହେରା, ଭାସ୍କର ଚନ୍ଦ୍ର ଖିଲାର, ରଞ୍ଜନ କୁମାର ମହାନ୍ତି ପ୍ରମୁଖ ବହୁ କବି, ଶିକ୍ଷକ, ଜଳାକାର, ଆଇନଜୀବୀ। ଧନ୍ୟବାଦ ଅର୍ପଣ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ନରହରି ମହାନ୍ତି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।